ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ମାମଲାରେ ଓଡ଼ିଶାରେ ସିବିଆଇର ଯାଞ୍ଚ। Central Bureau of Investigation CBI ପକ୍ଷରୁ ଓଡ଼ିଶା ସମେତ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଦନ୍ତ ହେଉଛି। ମୋଟ 76ଟି ଅଞ୍ଚଳରେ ସର୍ଚ୍ଚ କରିବା ସହ ଖୋଳତାଡ଼ କରୁଛି ସିବିଆଇ। ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ ଓ ହିମାଚଳ ପ୍ରଦେଶରେ ଏହି ଯାଞ୍ଚ କରାଯାଉଛି। ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ମାମଲା ଦାୟର ହୋଇଥିଲା। 23ଟି ଭିନ୍ନ ଭିନ୍ନ ମାମଲାରେ 83 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ସିବିଆଇ। ଅନୁମାନ କରାଯାଉଛି, ଚିହ୍ନଟ ହୋଇଥିବା ଅଭିଯୁକ୍ତଙ୍କ ଠିକଣାରେ ଏହି ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ମାମଲା ଇଏ ନିଶ୍ଚିତ ଭାବରେ ସାଂଘାତିକ ଅଭିଯୋଗ ଏବଂ ୟାକୁ ନେଇ ଓଡ଼ିଶାରେ ସିବିଆଇ ଯାଞ୍ଚ କରୁଛି ଏବଂ ଯଦିଓ ବିଭିନ୍ନ ରାଜ୍ୟରେ ମଧ୍ୟ କରୁଛି, ଓଡ଼ିଶାରେ ମଧ୍ୟ ଯାଞ୍ଚ ହେଉଛି। ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଯାଞ୍ଚକୁ ନେଇ ଆପଣଙ୍କ ପାଖରେ କଣ ସୂଚନା ରହିଛି ଏବଂ ଓଡ଼ିଶାରେ ୟାକୁ ନେଇ କଣ ମାମଲା ରହିଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଯାଞ୍ଚର ଖବର ଆସୁଛି, ଆଲୋକ? ଓକେ, ତ ଆଲୋକ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ମାମଲାରେ ଓଡ଼ିଶାରେ ସିବିଆଇର ଯାଞ୍ଚ ଚାଲିଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ ପକ୍ଷରୁ ଓଡ଼ିଶା ସମେତ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଦନ୍ତ କରାଯାଉଛି। ମୋଟ 76ଟି ଅଞ୍ଚଳରେ ସର୍ଚ୍ଚ କରିବା ସହିତ ଖୋଲତାଡ଼ କରୁଛି ସିବିଆଇ। ଓଡ଼ିଶା ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଏହି ଯାଞ୍ଚ କରାଯାଉଛି। ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ମାମଲା ଦାୟର ହୋଇଥିଲା ଏବଂ ଏହି ମାମଲାକୁ ନେଇ ସିବିଆଇ ବର୍ତ୍ତମାନ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଓଡ଼ିଶାରେ ମଧ୍ୟ ଏହି ସମ୍ବେଦନଶୀଳ ମାମଲାରେ ସିବିଆଇ ଯାଞ୍ଚ କରୁଛି। ଆମେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶାରେ ୟାକୁ ନେଇ ମାମଲା କଣ ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଯାଞ୍ଚ କରାଯାଉଛି?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, online child sexual abuse and exploitation, ମାନେ ସୋସିଆଲ ମିଡିଆରେ ଶିଶୁ ଯୌନ ନିର୍ଯାତନା ଏବଂ ଶୋଷଣ ଭଳି ଘଟଣାକୁ ନେଇକି ସିବିଆଇ ଆଜି ବଡ ଧରଣର ଚଢଉ କରୁଛି। ଦେଶର 14ଟା ରାଜ୍ୟରେ ପାଖାପାଖି 76ଟି ଜାଗାରେ ଏ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରଦାର ଚାଲିଛି। ଏ ନେଇ ସିବିଆଇ ପକ୍ଷରୁ ପୃଥକ ପୃଥକ ଭାବରେ 23ଟି ସେପାରେଟ କେସ୍ କରାଯାଇଛି ଏବଂ 83, ଏବଂ ବଡ କଥା ହଉଛି 83 ଜଣଙ୍କ ବିରୁଦ୍ଧରେ ଏ ମାମଲା କରାଯାଇଛି। ଏବଂ ଏସବୁ ଯୋଉ 14ଟି ଷ୍ଟେଟର 76ଟି ଜାଗାରେ ଯୋଉ ଚଢଉ କରାଯାଉଛି, ମୁଖ୍ୟତଃ ସେଥିରେ ଓଡିଶାରେ ମଧ୍ୟ ଚଢଉ କରାଯାଉଛି। ସେଠି ବିହାର, ଦିଲ୍ଲୀ, ୟୁପି, ପଞ୍ଜାବ ଏବଂ ମହାରାଷ୍ଟ୍ର, ଗୁଜରାଟ, ଏଭଳି 14ଟି ରାଜ୍ୟରେ ବର୍ତ୍ତମାନ ଚଢଉ କରାଯାଉଛି। ବିଶେଷ କରି ଯୋଉ ସୋସିଆଲ
ଆମେ ଦୁଃଖିତ, ଆପଣ ଡାଏଲ କରିଥିବା
ଓକେ, ତ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମକୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପାଖାପାଖି 76ଟି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ସିବିଆଇ ପକ୍ଷରୁ ଏବଂ ଖୋଲତାଡ଼ ମଧ୍ୟ କରାଯାଉଛି ମାମଲାରେ। ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏହା ସହିତ ଅନେକ ସ୍ଥାନରେ ବର୍ତ୍ତମାନ ସିବିଆଇ ପକ୍ଷରୁ ଚଢ଼ଉ କରାଯାଉଛି। ଅନଲାଇନରେ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ମାମଲା ଦାୟର ହୋଇଥିଲା ଏବଂ 23ଟି ଭିନ୍ନ ଭିନ୍ନ ମାମଲା ରହିଛି। 83 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରହିଛି। ସେମାନଙ୍କୁ ସିବିଆଇ ଚିହ୍ନଟ କରିସାରିଛି ଏବଂ ଅନୁମାନ କରାଯାଉଛି ଯେ ଚିହ୍ନଟ ହୋଇଥିବା ଏ 83 ଅଭିଯୁକ୍ତମାନଙ୍କ ଠିକଣାରେ ଯାଞ୍ଚ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଯାଞ୍ଚ କରାଯାଉଛି ସିବିଆଇ ପକ୍ଷରୁ ଏହି ମାମଲାରେ। ତ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଚିଫ୍ ରିପୋର୍ଟର। ଆଲୋକ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କିଛି ଏଭଳି ସୂଚନା ଯେ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ରେଡ୍ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଓଡ଼ିଶା ତିନିଟାରେ ବର୍ତ୍ତମାନ ଚଢଉ କରାଯାଉଛି। ଅନୁଗୁଳ, ଢେଙ୍କାନାଳ ଏବଂ ଆଉ ଗୋଟେ ଜାଗାରେ ଚଢଉ ହଉଛି। ବିଶେଷ କରି ଗୋଟିଏ ନୁହେଁ, 14ଟି ରାଜ୍ୟରେ 76ଟି ଲୋକେସନରେ ବର୍ତ୍ତମାନ ସିବିଆଇ ଚଢଉ କରୁଛି। ମୁଖ୍ୟତଃ ଅନଲାଇନ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଏବଂ ଏକ୍ସପ୍ଲୋଇଟେସନକୁ ଆଧାର କରିକି ଚଢଉ ହଉଛି। ସୋସିଆଲ ମିଡିଆରେ ଶିଶୁ ଯୌନ ନିର୍ଯାତନା ଏବଂ ତାଙ୍କ ଶୋଷଣ, ଏ ଯୋଉ ଘଟଣା ବଢି ଚାଲିଥିବାରୁ ତାକୁ ଆଧାର କରିକି ବର୍ତ୍ତମାନ କେସ୍ କରାଯାଉଛି। 23ଟି ଡିଫରେଣ୍ଟ କେସ୍ କରାଯାଇଛି 83 ଜଣଙ୍କ ବିରୁଦ୍ଧରେ। ଦେଖିବାର କଥା ହଉଛି ଏ ଭିତରୁ କେତେ ଜଣଙ୍କୁ ସିବିଆଇ ଆରେଷ୍ଟ କରୁଛି ଏଇ କନେକ୍ସନରେ।
ଓକେ ଆଲୋକ, ଆପଣ ଯାହା କହୁଛନ୍ତି ବଡ ସୂଚନା ଆପଣ ମଧ୍ୟ ଦେଲେ। ଅନୁଗୁଳ ଏବଂ ଢେଙ୍କାନାଳରେ ବର୍ତ୍ତମାନ ରେଡ୍ ହେଉଥିବାର ସୂଚନା ଆସୁଛି ଏବଂ ଆଉ ଗୋଟେ ଜାଗାରୁ ମଧ୍ୟ ରେଡ୍ ହେଉଥିବାର ସୂଚନା ଆସୁଛି, ଯଦିଓ ବର୍ତ୍ତମାନ ସ୍ଥାନ କେଉଁଠି ତାହା ଜଣାପଡ଼ିନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।